ଭୁବନେଶ୍ବର ଭରତପୁର ଥାନା ବିରୋଧରେ ଆଉ ଗୋଟିଏ ସାଙ୍ଘାତିକ ଅଭିଯୋଗ। ଜଣେ ଏତଲାକାରୀଙ୍କଠାରୁ ଟଙ୍କା ମାଗୁଥିଲେ ତତ୍କାଳୀନ ଥାନାଧିକାରୀ ଦୀନକୃଷ୍ଣ ମିଶ୍ର। ଗାଡ଼ି ଚୋରି ଅଭିଯୋଗ ନେଇ ଭରତପୁର ଥାନାକୁ ଯିବା ପରେ ପାଟ୍ରୋଲିଂ ପାଇଁ ତେଲ ନଥିବା କହିଥିଲେ ଥାନାଧିକାରୀ ଦୀନକୃଷ୍ଣ। ଏଭଳିକି 1000 ଟଙ୍କାର ତେଲ ପକାଇବା ପରେ ପୋଲିସ ପାଟ୍ରୋଲିଂ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିବା ଏତଲାକାରୀ କହିଛନ୍ତି। ଯାହା ସୂଚନା ହସ୍ତଗତ ହୋଇଛି, ମଞ୍ଚେଶ୍ୱର ଗାଡ଼କଣ ଅଞ୍ଚଳର ଧୀରେନ୍ଦ୍ର କୁମାର ବସ୍ତିଆ ଭରତପୁର ଥାନା ଅଞ୍ଚଳରେ ଏକ ମେଡିକାଲ ସାମ୍ନାରେ ତାଙ୍କର ବାଇକ୍ ରଖିଥିଲେ। ହେଲେ ସେଠୁ ତାଙ୍କର ବାଇକ୍ ଚୋରି ହୋଇଯାଇଥିଲା। ସିସିଟିଭି ଆଉ ଭିଜୁଆଲ ସବୁକିଛି ପ୍ରମାଣ ଦେବା ପରେ ବି ଠିକ୍ ସମୟରେ ଏତଲା ରୁଜୁ କରିନଥିଲା କିନ୍ତୁ ପୋଲିସ। ଓଲଟା ଚୋର ନେଇ ଗାଡ଼ି ବୋଟ୍ରେ ଇଞ୍ଜିନ୍ ବ୍ୟବହାର କରିସାରିଥିବା ହାଲୁକା ଭାବରେ କହି ଅଭିଯୋଗକାରୀମାନଙ୍କୁ ଥାନାରୁ ଫେରାଇ ଦେଇଥିଲେ ସେତେବେଳର ଥାନାଧିକାରୀ ଦୀନକୃଷ୍ଣ। ତେବେ ଏନେଇ ଦୀନକୃଷ୍ଣଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରୁନି।
ତ ମୁଁ ଆସିକି ତାଙ୍କୁ ଅଭିଯୋଗ ଜଣାଇଲି ଯେ ସାର୍, ମୁଁ ଏଫଆଇଆରଟା ନେଇକି ଆସିଛି, ଆଉ ମୁଁ 11ଟା ସମୟରେ ଦେଖିଲି, ରାତି 11ଟା ସମୟରେ ଚୋର ମୋ ବାଇକ୍ ନେଇ ପଳେଇ ଯାଉଛି। ସାର୍, ଚାଲନ୍ତୁ ପିସିଆର ନେଇକି, ଚୋରଟାକୁ ଏଇ ଆଖପାଖରେ ଥିବା ଆମେ ଧରିଦେବା, ମୋ ବାଇକ୍ଟା ମିଳିଯିବ। ତ ମୁଁ ତାଙ୍କୁ ଗୋଡ଼ ହାତ ଧରି କାକୁତି ମିନତି ହେଲା ପରେ ସେ ମୋତେ ଓଲଟା ବିହେଭିୟର ଖରାପ କଲେ ଯେ ଥାନା ଅଧିକାରୀ ବିହେଭିୟର କ'ଣ ଖରାପ କଲେ, କହିଲେ କି ତୁମ ବାଇକ୍ ଚୋରି ପାଇଁ କ'ଣ ଆମେ ଦାୟୀ? ଆଉ ତୁମକୁ ବା ବାରମ୍ବାର ଆମେ ସତର୍କ କରୁଛୁ, ତୁମେ ବାଇକ୍ ଯେତେବେଳେ ଚୋରି ହଉଛି ଡବଲ ଚେନ୍ ଚାବି ପକା। ମୁଁ କହିଲି ଆଜ୍ଞା, ମୁଁ ଅସୁବିଧା, ମୋ ବାପାଙ୍କ ଆୟୁଷରେ ଇମିଡିଏଟଲି ଭରିବାର ଥିଲା, ମୁଁ ହ୍ୟାଣ୍ଡଲ ଲକ୍ କରି ପଳେଇ ଯାଇଛି, କିନ୍ତୁ ମୁଁ ଆଉ ଭୁଲି ଯାଇଛି ଚେନ୍ ଚାବି ପକେଇବା ପାଇଁ। ଯେହେତୁ ମୋର ଅସୁବିଧା ପାଇଁ ମୋ ବାଇକ୍ଟା ଚୋରି ହେଇଯାଏ, ଆପଣ ରିକ୍ୱେଷ୍ଟ କରୁଛି ସାର୍, ଆପଣ ପିସିଆର ନେଇ ପେଟ୍ରୋଲିଂ କରିବା ପାଇଁ ଚାଲନ୍ତୁ, ମୋ ଗାଡ଼ିଟା ମିଳିଯିବ। କିନ୍ତୁ ସେମାନେ କହିଲେ ଗାଡ଼ିରେ ତେଲ ନାହିଁ। ମୁଁ କହିଲି ଆଜ୍ଞା, ତେଲ ନାହିଁ ଯଦି ମୁଁ ପଇସା ଦଉଛି ଆପଣଙ୍କୁ, ପଇସା ଦେବା ସତ୍ତ୍ୱେ ବି ତାଙ୍କର ଗାଡ଼ି ହଁ, ମୁଁ ଦେବାକୁ ଏଗ୍ରି ହେଲି, 1000 ଟଙ୍କା ଦେବା ପାଇଁ ଏଗ୍ରି ହେଲି ଯେ ତେଲ ପକେଇ ଆପଣ ଚାଲନ୍ତୁ, ଯେ ଗାଡ଼ି ଚେକ୍ ଧରିବେ, ଏଠି ଚୋର ବୁଲୁଛନ୍ତି ବି ମତେ ଲାଗୁଛି।
ପଇସା ଦେଲ ଆପଣ?
କିନ୍ତୁ ତାପରେ ବି ତାଙ୍କ ଗାଡ଼ି ଅବହେଳା ସକାଶେ ଗାଡ଼ି ବି ଷ୍ଟାର୍ଟ ହେଲାନି। ତାଙ୍କର ଲୋକ ବି ଅଭାବ ହେଲେ, କହିଲେ ଆମ ପାଖରେ ଲୋକ ଅଭାବ, ଏତେ ରାତିରେ କିଏ ଖୋଜିବାକୁ ଯିବ, ଆଉ ତୁମେ ମାନେ ପଳାଅ, ସକାଳ ହେଲେ ଆମେ ଖୋଜିବା। ସକାଳ ହେଲା ପରେ ମତେ 11ଟା ବେଳେ ଜଣେ ହାବିଲଦାର ଆସିକି ମୋ ସହିତ ବୁଲିଲେ। ସେ ପାନ ଗୁଟୁକା ଅମକ ଢିଙ୍କି ଖାଇ ଖୁଇକି ସେ ଦିନ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପଳେଇଗଲେ।